ବାହାନଗା ଟ୍ରେନ୍ ଦୁର୍ଘଟଣା। ଆଜି ବି ସେ ନାଁ ଶୁଣିଲେ ଆଖି ଆଗରେ ନାଚି ଉଠେ ସେ ଛାତିଥରା ଦୃଶ୍ୟ, ଯେଉଁଥିରେ ଲୌହ ଦାନବ ନେଇଥିଲା ଅନେକ ନିରୀହ ଜୀବନ। ତେବେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର କ୍ଷତିଗ୍ରସ୍ତ ଇଞ୍ଜିନ୍ ଓ ବଗି ନିଲାମ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ଏହାର କୋଚ୍ ଓ ଇଞ୍ଜିନ୍ ନିଲାମ କରାଯାଇଛି। ହାୱଡ଼ାର ମୋହିତ ଷ୍ଟିଲ୍ କମ୍ପାନୀ ଏହି କ୍ଷତିଗ୍ରସ୍ତ ଇଞ୍ଜିନ୍ ଓ କୋଚ୍ ସବୁକୁ 3 କୋଟି 82 ଲକ୍ଷ ଟଙ୍କା ଦେଇ କିଣିଛି। ଗତ ଜୁନ୍ 2 ତାରିଖରେ ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା। ଠିକ୍ ସେହି ସମୟରେ ଆସୁଥିବା ବାଙ୍ଗାଲୁରୁ ହାୱଡ଼ା ୟଶବନ୍ତପୁର ଏକ୍ସପ୍ରେସ୍ ଉପରେ ପଡ଼ିଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହି ଭୟଙ୍କର ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। 288 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବାକି 5 ଜଣ କଟକ ବଡ଼ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ। ଏହି ଘଟଣା ସମଗ୍ର ଦେଶରେ ଆଲୋଡ଼ନ ଖେଳାଇ ଦେଇଥିଲା। ସେବେଠୁ ଦୁର୍ଘଟଣାସ୍ଥଳରେ ପଡ଼ିଥିଲା ଏହି ହୃଦୟଥରା ଦୁର୍ଘଟଣାର ମୁକସାକ୍ଷୀ କ୍ଷତିଗ୍ରସ୍ତ ଟ୍ରେନ୍ର ଇଞ୍ଜିନ୍ ଓ ବଗି। ତେବେ ଡିସେମ୍ବର 5 ତାରିଖ ସୁଦ୍ଧା ସବୁ କୋଚ୍ ଓ ଇଞ୍ଜିନ୍ଗୁଡ଼ିକୁ ନେଇଯିବ କମ୍ପାନୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।